ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଭକ୍ତମାନଙ୍କର ଧାଡ଼ି ବାନ୍ଧି ଭକ୍ତମାନେ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସି ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସେ ଶାନ୍ତ, ସେ ରୁଦ୍ର, ସେ ସୁନ୍ଦର, ସେ ନୀଳକଣ୍ଠ, ତ ତାଙ୍କର ପୂଜା କଲେ, ତାଙ୍କର ଆରାଧନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ଶିବରାତ୍ରି ହେଉଛି ଏମିତି ଏକ ତିଥି ଯେଉଁଦିନ ଶିବଙ୍କୁ ଆରାଧନା କରିବାର ଦିନ, ଶିବଙ୍କୁ ସନ୍ତୁଷ୍ଟି କରିବାର, ସନ୍ତୁଷ୍ଟ କରିବାର ଦିନ। ତ କେମିତି ରହିଛି ଓଡ଼ିଶାର ପ୍ରଖ୍ୟାତ ଶୈବପୀଠ ଲିଙ୍ଗରାଜ ମନ୍ଦିରର ଚିତ୍ର ଏବଂ ଭକ୍ତମାନଙ୍କ ଭିତରେ କେତେ ଉତ୍ସାହ, କେତେ ଶ୍ରଦ୍ଧା, କେତେ ବିଶ୍ୱାସ, ଆପଣ କେମିତି ଦେଖୁଛନ୍ତି, ଭକ୍ତମାନଙ୍କୁ କେମିତି ଦର୍ଶନ କରୁଛନ୍ତି ବର୍ତ୍ତମାନ ସମୟରେ ଲିଙ୍ଗରାଜଙ୍କୁ?
ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ଓମ୍ ନମ ଶିବାୟ। ସଂଗ୍ରାମ, ମୁଁ ଆପଣଙ୍କୁ ପ୍ରଥମେ ମହାଶିବରାତ୍ରି ପାଇଁ ଶୁଭେଚ୍ଛା ଦେଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବଡ଼ି ଭୋରୁ 3:20ରୁ ମଙ୍ଗଳ ଆଳତୀ ପରେ ଏବେ ସାହାଣମେଳା ଦର୍ଶନ ଚାଲିଛି। ହଜାର ହଜାର ଭକ୍ତମାନେ ଧାଇଁ ଆସୁଛନ୍ତି ତାଙ୍କ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଶାନ୍ତ ଶୋଭନୀୟ ଗୋଟେ ବାତାବରଣ ସୃଷ୍ଟି ହୋଇଛି, ଗୋଟେ ଭକ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ ଲମ୍ବା ଲମ୍ବା ଧାଡ଼ିରେ ଛୋଟ ପିଲାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ, ସବୁ ବର୍ଗର ଲୋକମାନେ ଲମ୍ବା ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ରାତି 1ରୁ ଅପେକ୍ଷା କରିଛନ୍ତି ଏବଂ ଦର୍ଶନ ବି ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି କେବଳ ଲିଙ୍ଗରାଜ ମହାପ୍ରଭୁ ନୁହଁ, ସାରା ଭାରତବର୍ଷର ସମସ୍ତ ଶୈବପୀଠରେ ଧୁମଧାମରେ ମହାଶିବରାତ୍ରି ପାଳନ କରାଯାଉଛି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ଶୈବପୀଠରେ ଯେଭଳି ଭାବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ତାକୁ ନେଇକି ପ୍ରଶାସନ ପକ୍ଷରୁ ବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ମୁଁ କହି ରଖିବାକୁ ଚାହୁଁଛି ସଂଗ୍ରାମ, ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି କଡ଼ାକଡ଼ି କରାଯାଇଛି ତାକୁ ନେଇକି ସମସ୍ତେ ଖୁସି ଅଛନ୍ତି, କାରଣ ପୁରା ଧାଡ଼ି ପାଖରୁ ଆରମ୍ଭ କରି ସବୁକୁ ଶୃଙ୍ଖଳା କରାଯାଇଛି। ତେବେ ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କ'ଣ ରହିଛି ପୁରାପୁରି ବ୍ୟବସ୍ଥା, କ'ଣ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କର ପୂଜା ଅର୍ଚ୍ଚନାର ବ୍ୟବସ୍ଥା ବିଧି କ'ଣ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଜାଣିବାକୁ ଚାହୁଁଛୁ କି ସକାଳ କେଉଁ ସମୟରେ ମଙ୍ଗଳ ଆଳତୀ ଆରମ୍ଭ ହୋଇଥିଲା, କ'ଣ କ'ଣ ବିଧି ରହିଛି, ମହାଦୀପ ଉଠିବା ପର୍ଯ୍ୟନ୍ତ କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା ବିଧି ରହିଛି?
ସକାଳ 3:30ରେ ମଙ୍ଗଳ ଆଳତୀ ହୋଇଥିଲା। ତାପରେ ଅବକାଶ ନୀତି ସମ୍ପନ୍ନ ହେଲା ପରେ ଆମର ସାହାଣ ମେଲା ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲିଛି। ସେପଟେ ରୋଷ ହୋମ ବି ମଧ୍ୟ ସମାପ୍ତ ହୋଇସାରିଛି। 11ଟାରେ ସାହାଣ ମେଲା ଦର୍ଶନ ବନ୍ଦ ହେବ। ତାପରେ ଯାହା ନୀତିକାନ୍ତି ଅଛି ଠାକୁରଙ୍କର ଆରମ୍ଭ ହେବ।
ଗୋଟେ କଥା ଜାଣିବାକୁ ଚାହୁଁଛୁ, ମହାଦେବଙ୍କୁ ଦର୍ଶନ କଲେ, ମହାଦେବଙ୍କର ଆଜି ମହାଶିବରାତ୍ରିରେ ପୂଜା ଅର୍ଚ୍ଚନା କଲେ, ଜାଗର ଦୀପ ଜାଳିଲେ କାଳେ କୁହାଯାଏ ମୋକ୍ଷ ପ୍ରାପ୍ତ ହୁଏ। କ'ଣ ସବୁ ରହିଛି, କ'ଣ ବିଶ୍ୱାସ ରହିଛି ଆମ ଭାରତୀୟ ସଂସ୍କୃତିରେ, ଏ ଆଧ୍ୟାତ୍ମିକ ଚେତନାରେ କ'ଣ ବିଶ୍ୱାସ ସାଧାରଣ ଲୋକମାନେ ରଖିଥାନ୍ତି?
ଲୋକଙ୍କ ମନରେ ଗୋଟେ ବିଶ୍ୱାସ ରହିଛି ଯେ ମହାଶିବରାତ୍ରିରେ କୋଟି ପୁଣ୍ୟର ପାପର ପୁଣ୍ୟ ମିଳିଥାଏ। ଯେହେତୁ ସେଥିପାଇଁକା ବହୁତ ସଂଖ୍ୟାରେ ଲୋକ ଆସନ୍ତି, ତ ଦର୍ଶନ କରନ୍ତି। ରାତି ଆମେ ଦେଖୁଛୁ ରାତି 2ଟାରୁ ଲୋକ ଆସି ଏଠି ଲାଇନ୍ କରି ଛିଡ଼ା ହେଇଛନ୍ତି। ପୁରା ଠାକୁରଙ୍କୁ ଦର୍ଶନ କଲେ ଗୋଟେ ପୁଣ୍ୟ ମିଳେ ବୋଲି ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଅଛି। ସେଥିପାଇଁକା ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ।
ଆପଣ ଆଉ ଗୋଟେ ଜାଣିବାକୁ ଚାହିଁବୁ, ସକାଳେ ମଙ୍ଗଳ ଆଳତୀ ସରିଛି, ଏବେ ସାହାଣମେଳା ଦର୍ଶନ ଚାଲିଛି, ପୁଣି କେତେବେଳେ ସାହାଣମେଳା ଦର୍ଶନକୁ ବନ୍ଦ କରାଯିବ, ତାପରେ ପୁଣି କ'ଣ କ'ଣ ବିଧି ମହାପ୍ରଭୁଙ୍କର ଆରମ୍ଭ ହେବ?
11ଟାରେ ମହାପ୍ରଭୁଙ୍କର ସାହାଣମେଲା ଦର୍ଶନ ବନ୍ଦ ହେବ। ତାପରେ 12ଟା ଭିତରେ ଭିତର ଛାମୁ ପରିଷ୍କାର ସରିଲା ପରେ ଯେଉଁ ଆମର ସେବା ପ୍ରତିନିଧି ଅଛନ୍ତି ସେମାନଙ୍କ ଦ୍ୱାରା ଛାମୁ ପରିଷ୍କାର ହେଇସାରିବା ପରେ ଅନ୍ୟାନ୍ୟ ନୀତି ଯେମିତି ସକାଳ ଧୂପ, ଦ୍ୱିପହର ଧୂପ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଠାକୁରାଣୀ ବଲ୍ଲଭ, ତାପରେ ଏଇସବୁ ନୀତି ସବୁ ସମ୍ପନ୍ନ ହେବ। ଆଉ ରାତି 10ଟା ଭିତରେ ଆମେ ମହାଦୀପ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ବର୍ତ୍ତମାନ ନୀତି ଯେଉଁ ହିସାବରେ ଆମକୁ ଟାଇମିଂ ଦିଆହେଇଥିଲା ସେଇ ହିସାବରେ ଆମର ଚାଲିଛି ନୀତି।
ଲକ୍ଷାଧିକ ଭକ୍ତଙ୍କ ଯେଉଁ ସମାଗମ ହେଇଛି, ଲମ୍ବା ଲମ୍ବା ଧାଡ଼ିରେ ଲୋକମାନେ ରାତି 1 2ଟାରୁ ଛିଡ଼ା ହେଇଛନ୍ତି। ଯଦି ଦିନ 11ଟାରେ ମହାପ୍ରଭୁଙ୍କ ସାହାଣମେଳା ଦର୍ଶନ ବନ୍ଦ ହେଉଛି, ପୁଣି ସେଇ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ କେତେବେଳେ ସୁଯୋଗ ମିଳିବ?
ସାହାଣମେଲା ଦର୍ଶନ ବନ୍ଦ ହେଇସାରିଲା ପରେ ଯେଉଁ ଘଣ୍ଟାଟେ ବନ୍ଦ ହେବ ସାମୁ ପରିଷ୍କାର ହେବା ପାଇଁ, ତାପରେ ଯେଉଁ ନୀତି ଆରମ୍ଭ ହେବ ସେତେବେଳେ ଆଡ଼କାଠ ଦର୍ଶନ ସମସ୍ତଙ୍କ ପାଇଁ ଖୋଲା ରହିବ। ଯେଉଁମାନେ ଲାଇନରେ ଅଛନ୍ତି ସେମାନେ ଆଡ଼କାଠ ପାଖରେ ଦର୍ଶନ କରିପାରିବେ ମହାପ୍ରଭୁ।
ପୁଣି ଥରେ ସାହାଣମେଳା ଦର୍ଶନ କେଉଁ ସମୟରେ ଆରମ୍ଭ?
ସାହାଣମେଲା ଦର୍ଶନ ଯେଉଁ ଆମର ଆଉ ଥରେ ଯେତେବେଳେ ବଲ୍ଲଭ ନୀତି ପରେ ଯେତେବେଳେ ସାହାଣମେଲା ଦର୍ଶନ ଆମେ ଦେବା ପାଇଁ ଯଦି ଆମେ ଦେଖିବୁ, ଯଦି ଠିକ୍ ଟାଇମ୍ରେ ନୀତି ଚାଲିଥିବ ତାହେଲେ ସେଇ ଅନୁସାରେ ଆମେ ଘଣ୍ଟାଟେ ପାଇଁ ନୂଆ ସାହାଣମେଲା ଦର୍ଶନ ଦେଇପାରିବୁ। ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କ'ଣ ହେଇପାରିବ ତା ଉପରେ।
ମହାଦୀପ କେଉଁ ସମୟ ଉଠିବ? କାରଣ ଆଜି ସମସ୍ତେ ଉପବାସ ରହିଛନ୍ତି, ନିଜର ମହାଶିବଙ୍କୁ, ନିଜର ଶିବଙ୍କୁ ଆରାଧନା କରିବା ପାଇଁ ସମସ୍ତେ ଦୀପ ଜାଳି ସକାଳୁ ରହିଛନ୍ତି। ତେବେ ସେ ସମୟ କେତେବେଳେ ରହିଛି ମହାଦୀପ ଉଠିବା ସମୟ?
ଲକ୍ଷ ଲକ୍ଷ ଲୋକ ଯେହେତୁ ମହାଦୀପକୁ ଅପେକ୍ଷା କରିଛନ୍ତି, ମହାଦୀପ କେତେବେଳେ ଉଠିବ, ସମସ୍ତଙ୍କର ଉପବାସ ଭଙ୍ଗ ହେବ, ସେଇଟା ମାନେ ଆମେ ମଧ୍ୟ ଚେଷ୍ଟା କରୁଛୁ। ଯେଉଁ ଅନୁସାରେ ମହାଦୀପ ଉଠିବାର ଆମେ ଯାହା ସମୟ ଦେଇଛୁ ସେଇ ହିସାବରେ ମହାଦୀପ ଉଠାଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସବୁ ସମୟ ଅନୁସାରେ ନୀତି ନିର୍ଘଣ୍ଟ ଚାଲିଛି।
ତେଣୁ ଆଗକୁ କ'ଣ ହେଉଛି ଦେଖାଯିବ, ସେଇ ଅନୁସାରେ ଆମେ 10ଟା ସୁଦ୍ଧା ମହାଦୀପ ଉଠାଇବା ପାଇଁ ଚେଷ୍ଟା କରିବୁ।
ସଂଗ୍ରାମ, ଶୁଣୁଥିଲେ କି ଯେଉଁଭଳି ଭାବେ ମହାଦୀପ ଉଠିବ ରାତି 10ଟା ସମୟରେ ବୋଲି କହୁଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ସୁରୁଖୁରୁରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ଏବଂ ଯେଉଁଭଳି ଭାବେ ସାହାଣମେଳା ଦର୍ଶନ ଚାଲିଛି, ଦିନ 11ଟା ସମୟରେ ସାହାଣମେଳା ଦର୍ଶନକୁ ବନ୍ଦ କରାଯିବ। ତାପରେ ମହାପ୍ରଭୁଙ୍କର ଅନ୍ୟ ବିଧି ଅଛି, ନୀତି ଅଛି ଏବଂ ତାକୁ ସରିବା ପରେ ପୁଣି ଥରେ ସାଧାରଣ ଭକ୍ତମାନଙ୍କୁ, ସାଧାରଣ ଦର୍ଶନ ମାନେ ଭକ୍ତମାନଙ୍କୁ ପୁଣି ଥରେ ଆଉ ଘଣ୍ଟାଟା ପାଇଁ ସୁଯୋଗ ମିଳିପାରେ, ସାହାଣମେଳା ଦର୍ଶନ ମିଳିପାରେ। କିନ୍ତୁ ଯାହା କହିବା କଥା, ମନ୍ଦିରର ପୂଜକମାନେ କହିବା କଥା କି ସବୁ ନୀତି ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ରାତି 10ଟା ସମୟରେ ମହାଦୀପ ଉଠାଇବାର ବ୍ୟବସ୍ଥା ବି କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ରୀତିନୀତି ଶୃଙ୍ଖଳା ସହିତ ଚାଲିଛି ବର୍ତ୍ତମାନ ସମୟରେ। ଲମ୍ବା ଲାଇନ୍ ଲଗେଇ ଲମ୍ବା ଧାଡ଼ିରେ ହଜାର ହଜାର ଭକ୍ତ ଠିଆ ହୋଇଛନ୍ତି। 11ଟା ପରେ ସାହାଣମେଳା ଦର୍ଶନ ବନ୍ଦ ରହିବ, ତାପରେ ମଧ୍ୟ ଭକ୍ତମାନଙ୍କର ଲମ୍ବା ଲାଇନ୍ ଏମିତି ଜାରି ରହିଥିବ, ଏମିତି ଆଶା କରାଯାଉଛି। ଆଜି ଲକ୍ଷ ଲକ୍ଷ ଭକ୍ତ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ।